ଜୀ ସାର୍ଥକରେ ଗଣେଶ ପୂଜା ଉପଲକ୍ଷେ ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ବିଘ୍ନ ବିନାଶିବେ ବିନାୟକ। ପ୍ରଡକ୍ସନ ପକ୍ଷରୁ ପ୍ରସ୍ତୁତ ଓଡ଼ିଆ ଫିଲ୍ମ ବିଘ୍ନ ବିନାଶିବେ ବିନାୟକ, ଯାହା ଏ ରବିବାର ସନ୍ଧ୍ୟା 6:30ରେ ଜୀ ସାର୍ଥକରେ ଦର୍ଶକ ଦେଖିବାକୁ ପାଇବେ।
Thank you so much. ଆପଣ ସେଇ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏଇ ମହାନ ପର୍ବ ମୁଁ ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ।
ପ୍ରଯୋଜକ କ୍ଷୀରୋଦ ପଟ୍ଟନାୟକ ଓ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ନେତୃତ୍ୱରେ ତିଆରି ହୋଇଥିବା ଏହି ଫିଲ୍ମରେ ଶିଶୁ ମନର ସ୍ୱପ୍ନ, ଦୈବୀୟ ମହିମା ଓ ପାରିବାରିକ ସତ୍ୟକୁ ଆଲୋକପାତ କରାଯାଇଛି। ବିଘ୍ନ ବିନାଶିବେ ବିନାଶକ କାହାଣୀର କେନ୍ଦ୍ରବିନ୍ଦୁ 5 ବର୍ଷୀୟ ମୁନି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ବିକ୍ରମ ଓ ଦୀପିକା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ।
ଏବେ without any delay, without wasting any time, ladies and gentlemen, ଆମେ ଏବେ ଅଡିଓ
ଗୀତଗୁଡ଼ିକୁ ଲେଖିଛନ୍ତି doctor ନିର୍ମଳ ନାୟକ ଓ କଣ୍ଠଦାନ କରିଛନ୍ତି ପ୍ରଜ୍ଞା ହୋତା, ରଶ୍ମିରେଖା ଓ ସାଇନା।
ମୁଁ କହିବି ଜୀ ସାର୍ଥକ ପ୍ରତ୍ୟେକଟି ଫେଷ୍ଟିଭାଲରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ନେଇକି ଆସନ୍ତି। ସେଇ ଧାରାକୁ ବହନ କରି ଏଇଟା ଗୋଟେ ନୂଆ କଣ୍ଟେଣ୍ଟ, ଯୋଉଥିରେ ଆମର ଡିରେକ୍ଟର ହଉଛନ୍ତି ସଞ୍ଜୟ ନାୟକ ସାର୍, ତାଙ୍କରି କଣ୍ଟେଣ୍ଟ। ଅତୀତରେ ତାଙ୍କର ଅନେକ ସିନେମାରେ ମୁଁ କାମ କରୁଛି, ମାନେ ମୋର ବହୁତ ଭଲ ଏକ୍ସପିରିଏନ୍ସ ଥାଏ, ଏଇ ସିନେମାରେ ଭଲ ଏକ୍ସପିରିଏନ୍ସ ଅଛି। ଆଉ ମୁଁ ଓଡ଼ିଶାର ଦର୍ଶକମାନଙ୍କୁ ଗୋଟେ କଥା କହିବି, ଏଇ ଫିଲ୍ମଟା ଆପଣ ଏଣ୍ଟାୟାର ପରିବାର ସହିତ ଛୋଟ ପିଲାମାନଙ୍କୁ ନେଇକି ବସିକି ଦେଖିପାରିବେ। ଆମ ମହାପ୍ରଭୁ ଗଣେଶଙ୍କର କଥା ଅଛି, ତାଙ୍କର ମିରାକିଲର କଥା ଅଛି, ଦେଖିଲେ ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।